ଦିଅରଙ୍କୁ କହିଲୁନି ନା? କହିଛୁ ନା ମୁଁ କହିବି ଫୋନ୍ କରିକି? ମୁଁ କହିବି ଝିଲି ପଡ଼ିଲା।
ମା ଦେଖୁଛ?
ସିଏ କହିବେ ମୋ ଝିଲି କାହିଁ ପଡ଼ିଲା, ସିଏ କାହିଁ କାନ୍ଦିଲା। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ହୃଦୟରୁ ହୃଦୟରୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ବି ଭଲରେ ଅଛୁ। ବର୍ତ୍ତମାନ ବାପା ପୁଅ ତାଙ୍କର ସ୍କୁଲ ପଳେଇଲେଣି। ଆମର ରୋଷେଇ ପାଇଁ କ'ଣ କରିମି ବୋଲି ବସି ଭାବୁଥିଲି, ଭିଡ଼ିଓ ବି ବସିକି ପୋଷ୍ଟ କରିଥିଲି। ଆଉ ଆଜି ଗୋଟେ ଭାବୁଛୁ କଖାରୁ ଆମର ଆସିଥିଲା, ଭାବୁଛୁ କଖାରୁ ରାଇ କରିବା ପାଇଁ। ଆଉ କ'ଣ ଦେଖିକି ପରିବା ଅଛି ତାକୁ ତରକାରୀ କରାଯିବ।
ନାନୀ, ଏଇଟା କି ଫୁଲ କୁହ?
କି ଫୁଲ? କି ଫୁଲ ଏଟା ଦେଖିବା।
କୁହ।
ଏଇଟା କି ଫୁଲ? ଏଇଟା କି ଫୁଲ?
କୁହ, କୁହ, କୁହ।
ନଡ଼ିଆ ଫୁଲ।
ବାଡ଼ିର ଫୁଲ ତମେ ଜାଣିନା?
କହୁନୁ, ଏଇଟା କି ଫୁଲ?
ଏଇଟା ନଡ଼ିଆ ଫୁଲ ନୁହଁ।
ଆଉ?
ମା, ମା।
ମୁଁ ତ ଜାଣିପାରୁନାହିଁ।
ନାନୀ ଜାଣିପାରୁନାହାନ୍ତି ଏଇଟା କି ଫୁଲ।
ଆପଣମାନେ ଯଦି ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ, ମୁଁ ବି ଟିକେ ଜାଣିଦେବି। ଝିଲି ଗୋଟେ କେଉଁଠୁ ଯାଇଥିଲା ବାଡ଼ିକୁ କ'ଣ ଆଣିବା ପାଇଁ, ପାଇଯାଇଛି ବୋଧେ, ମା ଦେଇଛନ୍ତି କି କ'ଣ, ମୋତେ ଆସିକି ପ୍ରଶ୍ନ କର।
ନାଇଁ ନାଇଁ, ମୁଁ ନିଜେ ଆଣିଛି, ମାଙ୍କୁ ବି ପଚାରିଲି।
ଆରେ କି ଫୁଲ ମୁଁ ତ ଜାଣିପାରୁନି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇଟା କି ଫୁଲ।
ନା, ହଳଦୀ ଫୁଲ କାହିଁକି ଯାଇଥିଲୁ ଆଣିବା ପାଇଁ? ଏଇଟାକୁ ଆଣିବାକୁ ଯାଇଥିଲି।
ଏଇଟାକୁ ଆଣୁ ଆଣୁ ହଳଦୀ ଫୁଲ ଆଣି ମୋତେ ଡରଉଛି, ଏଇଟା କି ଫୁଲ, କି ଫୁଲ, କି ଫୁଲ?
ଏଇଟା କ'ଣ କହୁନା?
ମୁଁ କହିଲି ମୋ ଜୀବନ ମୁଁ ସତରେ ମା କେବେ ଦେଖିନି ଏଭଳିଆ ଫୁଲ।
ଦେଖିନୁ?
ନା, ମୁଁ ମାର୍କ କରିନି, ହୁଏତ ଦେଖିଥିବି।
ଆଉ କୁଆଁର ପୂର୍ଣ୍ଣମୀରେ ବା ତୋଳିକି ଆଣିକି ଚଉରା ପାଖରେ ଥୁଅନ୍ତି ଲୋ।
କୁମାର ପୂର୍ଣ୍ଣିମାରେ ଦିଅନ୍ତି କି ଚଉରାରେ?
ଚଉରା ପାଖରେ ଥୁଅନ୍ତି ଅଛି ସବୁ।
ଜହ୍ନି ଫୁଲ ଟୋଟା, ହଳଦୀ ଫୁଲ ଟୋଟା।
ଜହ୍ନି ଫୁଲ ଜାଣିଛି, କାକୁଡ଼ି ଫୁଲ ଜାଣିଛି, କଖାରୁ ଫୁଲ ଜାଣିଛି, ଏଇଟା ଜାଣିଛି ଦିଅନ୍ତି ବୋଲି।
ହଳଦୀ ଫୁଲ ଆଣିକି ଦିଅନ୍ତି।
ନା, ମୁଁ ବି ଜାଣିନି ହଳଦୀ ଫୁଲ, ହୁଏତ ମୁଁ ମାନେ ଜାଣିପାରୁନଥିବି, ଅନ୍ୟ ବଡ଼ମାନେ ଆଣି ଦଉଥିବେ।
ଏଇଟା କ'ଣ କହୁନ? ଏଇଟା କ'ଣ?
ଆଲୋ, ସିଏ ଯୋଉ ଥର କୁଆଁର ପୂର୍ଣ୍ଣମୀ ଓଷା କଲାନି, ହେ ଭଗବାନ, ପିଠା କରିମୁ ବୋଲିକି ଏଇଠି ସବୁ ଖଳି ଫଳି ଥୋଇଥାଇ, ହଉଛି ନା ଖଳି ସବୁ କରିକିରି ପିଠା କରିବୁ।
କି ବର୍ଷା!
ତାପରେ ମୁଁ ଗଲି ଯାଇକି ଚଉରା ପାଖରେ, ଏତେ ବଡ଼ ବର୍ଷା ଆସୁଥାଏ ଯେ ମୁଁ ଯାଇକିରି ଭୋଗ କରି ପକେଇଲି। କାହିଁକି କହନି, ଇଏ ବର୍ଷା ଯେ ଢାଳିଲାଣି ସେତେବେଳକୁ ଏଡ଼େ ମୋଟା ତା
ଫଟୋଟା କାଟି ଦଉଛି।
ମୁଁ ଖାଲି ଚାନ୍ଦ ବନ୍ଦେଇ ପଳେଇ ଆଇଲି।
ଛତା ଦେଇକି ମୁଣ୍ଡରେ ଭୋଗ କଲି। ମୁଁ ଭୋଗ କରିକି ଆଣିଲି, ସେ ଖାଲି ସେଇଠି ଟିକେ ଟିକେ ଖାଲି ଠିଆ ହେଲା ଛତା ଦେଇକି।
ମୁଁ ଚାନ୍ଦ ବନ୍ଦେଇଲି, ଚାନ୍ଦ ବନ୍ଦେଇଲି।
ଆଉ ସେ ହଁ ଚାନ୍ଦ ବନ୍ଧେଇଲା, ସେ ତ ନଇଲେ ସେ ତ ତା ପଛପଟ ତିତିଯିବ।
ତାପରେ ବର୍ଷା ଛାଡ଼ିଗଲା, କାନ୍ଦିଲି। ମୁଁ କହିଲି ଚାଲ, ମୁଁ ବିରଜା ମନ୍ଦିର ଚାଲ। ବିରଜା ମନ୍ଦିର ଆମ ସେଠି ଆମେ ଯାଉ ଯାହା ହେଲେ ବି ମାଆଙ୍କର କୁଆଁରୀ ଭେଷ ହୁଏ, ଭାରି ଭଲ ଲାଗେ।
କହିଲା କହିଲା ମୁଁ କୁମାରୀ ବେଶ ଦେଖିବି, ମୁଁ ବିରଜା ମନ୍ଦିର ଯିବି। ଆଲୋ, ବର୍ଷା ଢାଳୁଛି, ତୁ କୁଆଡ଼େ ଯିବୁ? ହଁ ଗଲା।
ବର୍ଷା ଛାଡ଼ିଲା ପରେ ଗଲା ନା ବର୍ଷା ତେନ୍ତି ଗଲା।
ହଁ ହଁ, ଯାଉ।
ଏଥର ଝିଲି ତୁ କହିବୁ, ତୁ କାନ୍ଦିବୁ,
କାନ୍ଦିବୁ, ମୁଁ କୁମାରୀ
ମୁଣ୍ଡ
କାନ୍ଦିବୁ, ଖାଇ
ବେଶ ଦେଖିବି।
ବାଡ଼େଇବି କାନ୍ଦିକି।
ଏକା ଯିବୁ ନବୁ।
କହିବୁ ମୁଁ କୁମାରୀ ବେଶ ଦେଖିବି କୁଆଁର।
ମୁଁ କାନ୍ଦିକି ମୁଣ୍ଡ ବାଡ଼େଇବି।
ମତେ ନବୁନୁ?
ନେମି।
ମୁଁ ତତେ ଏତେ ବୁଦ୍ଧିଟା ଦେଲି, ନେଇପାରିବୁନୁ ମତେ।
ହଁ, ନେମି ନା, ବୁଦ୍ଧି ଦେଇଛି ଯିଏ ନେମି ନା ତାକୁ।
ଆଉ ତାପରେ ହଉଛି
ଜମା ଦେଖିନଥିଲି।
ଜମା ଦେଖିନି ନା?
ନା।
ମୁଁ ମୋ ପାଇଁ ତୁ ଜାଣିଲୁ ନା? ହଁ, ଏଥର ଦୁର୍ଗା ପୂଜାରେ ମୁଁ ତତେ ଆମ ଘରକୁ ନେଇଯିମି, ଆମ ଘର ପାଖରୁ ପାଖ। ତୁ ସେଥିରେ ମା ବି ଯିବ, ମା ଆରଥର ଯାଇଥିଲେ ନା ମା?
ଆଉ ଏଥର ସମସ୍ତେ ଗଲେ ଗୋଟେ ଗାଡ଼ି ଦରକାର।
ତମେ ଖାଲି ଗାଡ଼ି ଦରକାର ଚିନ୍ତା କର।
ଆଉ କେମିତି ଯିବୁ?
ଏତିକି ତୁମ ସମୁଦ୍ର ପାଇଁ ଚାଲି ଯାଇପାରିବନି, ସେତିକି କରିପାରୁନ।
ଚାଲିବି ଏଉଠୁ ବିରଜା ମନ୍ଦିର।
ଚାଲିଗଲେ ଆଉ ତୁମେ ଚାଲି ଯାଇପାରିବନି।
ଏଉଠୁ ବିରଜା ମନ୍ଦିର।
ହଁ ହଁ, ତାହେଲେ ତମ ସେତିକି ସ୍ନେହ ନାହିଁ।
ଲୋ ମା,
ଇଆଡ଼େ କହୁଛ ମୋଟା ହେଇଗଲାଣି, ସିଆଡ଼େ ପତଳା ହେବା ପାଇଁ ବାଟ ନାହିଁ।
ଏଇ ଝିଲି, ତୁ ଚାଲିପାରିବୁ?
ନା ନା, ଜମା ଚାଲିବନି।
ଆମର ଆଜି ଏଇ ବାଇଗଣ ଭଜା, ପୁଣି ସେଇ ଦହି।
ନା ନା, ବାଇଗଣ ଭଜା ନୁହଁ, ଦହିରେ।
ଆମର ଆଜି ଦହିର ଗୋଟେ ଆଇଟମ୍ ହବ। ବାଇଗଣ ଆଉ ଏଇ ଯୋଉ କଣଟା ଖଡ଼ା ଡଙ୍କ, ଭେଣ୍ଡି ପଡ଼ିକି ଦହିର ତରକାରୀ ହବ। ଆଉ ହବ ତା ସାଙ୍ଗରେ କଖାରୁର ରାଇ। ଆଉ ଯୋଉଦିନ ଜାଣିଛ ନା ବାପାଙ୍କର ଆମ ଘରେ ଖାଇବାର ନଥିବ, ଆମ ଘର କଥା କହୁଛି, ସେଦିନ ମାର ମୋର ଯେତିକି ସବୁ ସୋରିଷ ବାଟଣା ତରକାରୀ, ମାନେ ଯେତିକି ସବୁ ଝିଅ ପିଲାଙ୍କ ତରକାରୀ ସବୁ ଆମର ହବ, ମାନେ ସବୁ କରି ଖାଇବୁ।
ୱାଓ।
ବାପାଙ୍କ ଘରେ ନଥିବ। ହଁ, ସେଇଭଳିଆ ଆଜି ପଣ୍ଡାବାବୁଙ୍କ କୁଆଡ଼େ ଯିବେ, ତାଙ୍କର ଖାଇବାର ଅଛି ସିଆଡ଼େ କୋଉଠି ଭୋଜି।
ମଶାଟା କେତେ ରକ୍ତ ପିଇଲା ଦେଖୁଛ?
ବେଶୀ ରକ୍ତ ନେଇଛୁ ଆଉ ସେଥିପାଇଁ ଆଜି ଆମର ଭଲ ଭଲ ଆମେ ଆଇଟମ୍ କରି ଖାଇଦେବା, ଖଟା ମୋଟା ତରକାରୀ।
ଖଟା ମଟା ଯାହା ପାରିବୁ ଆଜି ସବୁ କରିଦେ।
ବାପା ଖାଇବେ।
ମତେ ତ ଲାଗୁଛି ଏଠି ସବୁ ଯାହା ସବୁ ଖେଳା ହେଇଛି, ଟିକେ ଦେଖେଇଲୁ। ଏଗୁଡାକ ତ ସବୁ ମତେ ଲାଗୁଛି ଇଏ କଣ ନିମକ ପତ୍ର କରିବେ ନା କଣ?
କଦଳୀ ତ ଆମେ ତ ଲାଷ୍ଟକୁ ମା କଦଳୀ ରଖି ରଖି ବାଣ୍ଟିଲେ, କହିଲେ ଆଉ ଖାଇପାରିଲେନି ଏ ଥଣ୍ଡାରେ।
ଶୁଣୁ, ପାନ ଖାଇ ନାନୀ ହୋଇଛି ମେମେ, ଧଳା ଚଷମାକୁ ନାଲିଆ ଫ୍ରେମ।
କଳା ଚଷମା।
ତ କଳା
ସିଏ ତାର କଳା ଥାଉ, ମୋର ତ ଧଳା ଚଷମାକୁ ନାଲିଆ ଫ୍ରେମ, ମୁଁ କାହିଁକି କହିବି କଳା? ଏଗୁଡ଼ାକ କି ଭୁଲ ଭାଲ କଥା?
ଆମେ ଯୋଉଟା ଦେଖିଛୁ ନା ଆଉ।
ଝେଲି ମତେ ସେ ଫୁଲ ଦେଖିକି ଡରେଇଦେଲା। ମୁଁ କହିଲି, ଏଭଳିଆ ଫୁଲ ଗୋଟେ କୋଉଠୁ ଆଇଲା, ମୁଁ ତ ଦେଖିନି। ତ ତୋଳି ଆଣିଲୁ, ସେ ପତ୍ର ଆଉ ବଢିବନି ବୋଧେ।
ପତ୍ର ସେଟା ହୁଏନି, ଭାଙ୍ଗିଯାଏ, ଗଳି ପଡିବ।
ତା ମଝିରେ
ସେ ଫୁଲଟା ଗଳି ପଡିବ।
ତୁ ଠିକ ହଳଦୀ ଗଛ ଲଗେଇଛି ଆଉ।
ନା, ଆମର ଢିଅରେ ଲଗା ହୁଏ ନା, ମୁଁ ଦେଖିଛି।
ତୋଳିକି ଖେଳନ୍ତି।
ମାନେ ମୁଁ କେବେ ଅଧେ ଦେଖିଥିବି, ଏତେ ମାର୍କ କରିନି ଆଉ।
କଖାରୁ ପତର ବରା, ଦି ରାଣୀ ବସି କଖାରୁ କାଟିବେ, ବୁଢୀ ଧରିବ କେମରା। କେମରାଟା ମତେ ଦେଇକି ତୁମେ କଖାରୁ କାଟ ଯିବ।
ମା, ମୁଁ କହିବାକୁ ଚାହୁଁଥିଲି ଯେ ଆମର ଡିମାଣ୍ଡ ପୂରଣ ହଉ, ଆଉ କିଛି ଆସୁ ନ ଆସୁ, ହଳଦୀ ଗଛ ଆସୁ।
ହଳଦୀ ଗଛ ଆସି କଣ ହବ?
ଲଗେଇବେ, ଚାଷ କରିବେ।
ଆମେ ଏଣ୍ଡୁରି କରିବୁ, ଖାଇବୁ, ବାଣ୍ଟିବୁ।
ହଁ।
ହଁ।
କେତେ ବୁଦ୍ଧିର।
ଖାଇବ, ବାଣ୍ଟିବ।
ହଁ, ଆଉ ହଉ, ତମେ କଟାକଟି କର, ମୁଁ ଯାଉଛି ନହେଲେ ଭେଣ୍ଡୁ ତରକାରୀ ବସେଇଦେ।
ଠିକ ଅଛି। ଆଜ୍ଞା।
ଲୋ ବାପଲୋ, ବାମ୍ଫ ଦେଖୁଛ ନା କେତେ ବାମ୍ଫ?
ଇଏ କଣ ସିଝୁଛି?
ହଁ, ଇଏ ପ୍ରଥମେ ଟିକେ ସିଝି ପଡ଼ିବ, ଟିକେ ଲୁଣ ହଳଦୀ ପକେଇକି, ତାପରେ ସୋରିଷ ବାଟଣ ଢଳା ହବ। ସିଏ ଟିକେ ହବ, ହେଲା ପରେ ତାକୁ କାଢ଼ିକି ଛୁଙ୍କ ମାରିବ, ଉଫ୍, ପାଟିରୁ ଛାଡ଼ିବନି। କି ଟେଷ୍ଟ, କି ଟେଷ୍ଟ! ମୁଁ କହିଦେଲି ମା, ତମେ ଚାଖିଦେଲ ନା ମନେ ମନେ?
ହଁ, ମୁଁ ପାଟି ପାଖ ପାଖ କରୁଥିଲି।
ଆଉ ଏଥିରେ ସବୁ କମ୍ ପରିମାଣରେ ଲୁଣ ଦିଆହବ, କାରଣ ଯେତେବେଳେ ସେ ମଉଳି ପଡ଼ିବ, ନହେଲେ ନଣିଆ ନଣିଆ ଲାଗିବ।
ଲୁଣିଆ ନା, ତୁ କଥାଟା ଭୁଲ କହିଲୁ। କଥାଟା କହିଲୁ, ଠିକରେ କହିପାରିଲୁନି। ମାନେ ମୁଁ କହିଦଉଛି ଶୁଣୁ।
ତମେ ଶାଶୁ। ତମେ ଖାଲି
ମାନେ କଟା ହେଲା ବେଳେ ସିଏ ଦେଖା ହଉଥିବ ଏତେ, ତୁ ଛୁଆ ଲୋକ ବୁଝିପାରିବୁନି, ମେଞ୍ଚେ ଲୁଣ ପକେଇଦବୁ। ସେ ଯେତେବେଳେ ସିଝିଯିବ, ଆଉଜି ପଡ଼ିକି ହେଇଯିବ ଏତିକି।
ଶୁଣ, ମୁଁ କଣ କହୁଛି, ଯଦି ମୁଁ ବୁଝି ନ ପାରିଥାନ୍ତି ତାହେଲେ ମୁଁ କହିଥାନ୍ତି କଣ ପାଇଁ କି ଲୁଣଟା ଟିକେ କମ ପଡ଼ିବ, ତାପରେ ସେ ହେଇଯିବ ଠିକରେ। ତମେ ହେଲେ ସତରେ ମୋ କଥା ଖାଲି ଧରୁଛ।
ଆରେ, ତୁ କଥାଟା କହୁଛୁ, କିନ୍ତୁ କଥାଟା ବୁଝେଇ ପାରିନଥିଲୁ।
ଆରମ୍ଭ କଲା
ମୁଁ ବୁଝେଇ ଦେଲି।
ବୁଝିଛି ବା।
ତୁ ତୋର କଥାଟାକୁ ତ ମନେ ମନେ ରଖିଥିଲୁ, ଜାଣିଛୁ, କିନ୍ତୁ ମନେ ମନେ ରଖିଥିଲୁ। ମୁଁ ତାକୁ ବୁଝେଇଦେଲି। ମୁଁ ତାକୁ କେମିତି ବୁଝେଇଲି? ବିକ୍ଷିପ୍ତ ଭାବରେ ବୁଝେଇଦେଲି, ବୁଝିଲୁ?
ହଉ ହଉ ଆଜ୍ଞା, ଆପଣଙ୍କର ହଜୁର।
ବିକ୍ଷିପ୍ତ ମାନେ କଣ କହନି?
ତୁମେ କୁହ।
ବିସ୍ତାରିତ ଭାବରେ ବୁଝେଇଦେଲି।
ମୁଁ ଜଲ୍ଦି ସାରିଦେଲେ ଆଉ ଗୋଟେ ବଢିଆ ତରକାରୀ ହବ, ଖଟା ତରକାରୀ।
ଖଟା ତରକାରୀ ତ ଦେଖିଲା ବେଳକୁ ତୋର
ମୋର ନୁହେଁ, ତମ ସାନ ବୋଉ।
ଖାଲି ଖଟା ଖାଇବ। ତୁ ଖାଉନୁ କି?
ମୁଁ ଟିକେ ନନାଙ୍କ ସନ୍ଧ୍ୟାରେ ସନ୍ଧ୍ୟା କରିଦଉଛି ଆଉ।
ନିଜ କଥା ନୁଚଉଛୁ। ହୁଁ, ତୁ ବି ଖଟା ଖାଉଛୁ, ସିଏ ବି ଖଟା ଖାଉଛୁ। ମୁଁ ବା ଦେଖିଛି କମଳା ଖାଇବା ନାଗି ଦି ଜଣ।
ବିନ୍ଧୁଛି ଯୋଉ କୁହନା।
ହୁଁ।
ଦାନ୍ତଟା ବିନ୍ଧୁଛି, ମୁହଁଟା ଫୁଲିଛି।
ଆଚ୍ଛା, କଣ କରିବା ତା ପାଇଁ କିଛି ପ୍ରତିକାର ଅଛି?
ଅଧରେ ଉଠିକି ମେଡିସିନ ଖାଇଲି ବା, ଜାଣିଲି।
ସମ୍ଭାଳି ନ ପାରିଲେ ମେଡିସିନ ଖାଇବ।
ଖାଇଲି ବୋଲି ଶୋଇଲି, ପୁରା ଆଁ କରି ହେଲାନି, ଏତିକି ଆଁ କରି।
ମୁହଁଟା ତୋର ଫୁଲି ଯାଇଥିଲା।
ଆଁ?
ଫୁଲି ଯାଇଥିଲା କାଲି ବେଳ ବୁଡ଼ା ମୁହଁଟା ତୋର। ସନ୍ଧ୍ୟାବେଳେ ପୁରା ଏଫାକ ଗାଲ ଏଫାକ ଗାଲ ଓଳି ପଡ଼ିଥିଲା।
କଳ ଦାନ୍ତଟା ଯେତିକି ଉଠିଥିଲା ଆଉ ଟିକେ ଉଠିଲା। ମାଲିକ, ଛଞ୍ଚିନାଟା କେତେ ବଡ ହେଲାଣି? ଏଇ ଆମ ଛଞ୍ଚିନି।
କାହିଁ ଲୋ, ଛଞ୍ଚିନା ତ ମୁଁ ଏପର୍ଯ୍ୟନ୍ତ ଦେଖିପାରୁନି। ହଁ, ଓଳିଛି ବହୁତ ତ ଓଳିଛି, ଟିକେ ଟିକେ ବନ୍ଧା ହେଇଛି, ଆଉ ସବୁ ଛୋଟ, ଏଇ ଗୋଟିଏ ବଡ଼ ନା। ଆଚ୍ଛା, ଛଞ୍ଚିଣାର କ'ଣ କ'ଣ ସବୁ ତୁ କରି ଶିଖିଛୁ?
ଛଞ୍ଚିଣା ପକୁଡ଼ି, ଛଞ୍ଚିଣା ଚପ, ଛଞ୍ଚିଣା ଯୋଉ ଗର ଭଜା। ଆଉ କିଛି ନ ପାଇଲେ ଘାଣ୍ଟି ଦବୁ ସବୁଥିରେ ପକେଇକି ଆଉ।
ଗର ଭଜା ଯୋଉ କହିଲୁ, ଗଡ଼ ଭଜା, ଗର ଗର ହେଇକି ଭଜା ହବ, ତା ନାଁଟା କ'ଣ ଆଉ ଗୋଟେ ଅଛି, ତୁ ଜାଣିଛୁ?
ନା।
ଛଞ୍ଚିଣା ଅଳସୁଆ।
ତମେ ଖାଲି ସେଇ ଅଳସୁଆ ଶିଖିଛ, ଆଉ କିଛି
ଅଳସୁଆ ମାନେ ସେ ଶୋଇବ।
କେତେ ଥର ଆଉ କହିବ?
ମସଲା ପଶିକି ଶୋଇବ।
ତମେ ଭେଣ୍ଡିକୁ କେତେବେଳେ ଶୋଇ ପକଉଛ ତ କେତେବେଳେ ଛଞ୍ଚିଣାକୁ ଶୋଇ ପକଉଛ, ନିଜେ ବି କେତେବେଳେ ଶୋଇ ଆସ ଏଠିକି।
ଏମାନେ ସବୁ ଗାଧୁଆ ବେଳେ ଭଜା ହଉଛି, ଶୋଉଛନ୍ତି, କିନ୍ତୁ ମୁଁ ଶୋଇବି ସନ୍ଧ୍ୟାବେଳେ, ମୁଁ ଗାଧୁଆ ବେଳେ ଶୁଏନି।
ପ୍ରାଇଜ ମିଳିବ।
ମା ତାଙ୍କର ଯେତିକି ସବୁ ଅଳିଆ ଆବର୍ଜନା ତାକୁ ରେଡି କରୁଛନ୍ତି, ତାକୁ ସଜାଡ଼ିକି। ଉଇ ଲାଗିଯାଇଛି, ମା ଝାଡ଼ୁଛନ୍ତି। ମା, ଉଇ ଦେଖୁଛ ନା ମିଛି ମିଛିକା ଝାଡ଼ୁଛ?
ଆରେ, ମିଛି ମିଛିକା ନୁହଁ, ମୋ ନାଁ କି ଉଇ କାଠକୁ ଖାଇ।
ତମ ନାଁ ଉଇ?
ସବୁ ଉଇ ଖାଇକି ଇଏ କରିଦେଲାଣି, ସେଥିପାଇଁ ମା ପୁରା ତାକୁ ରେଡି କରୁଛନ୍ତି। ପୁରୁଣା ଜିନିଷ ସବୁ ଖୋଲିକି ବାକ୍ସ ପତ୍ର ଚଲେଇଛନ୍ତି। ବର୍ତ୍ତମାନ ଆମର
ଙ୍କର ଉଇ ଲାଗିଗଲା।
ବର୍ତ୍ତମାନ ଆମର ହେଇଗଲା। ସୋରିଷ ବାଟଣା ଦେଇକି ପୁରା ଦେଇ ଦେଇଛି, ଖାଲି ଛୁଙ୍କ ହବ। ଧୂଆଁ କରିଦେଲାଣି ସାନ ବୋଉ। ମୁଁ ଉଠିଲି କି ନାହିଁ, ସାନ ବୋଉ ଧୂଆଁ।
ତମେ ଧୂଆଁ କରିଥିଲ ବା।
ଆ, ତୁ ଧୂଆଁ କରିଛୁ। ସାନ ବୋଉ କରିଲେ ଧୂଆଁ। ଚୁଲିକୁ ନ ଜାଳି ପାରି ଜାଳ କଲେ ନଷ୍ଟ। ଫୁଟିଗଲା। ଇଏ ତ ଖାଲି ଟିକେ ହେଲା ବେଳକୁ ଆ ଫୁଟିଗଲା। ଆଜି ଦି କଚଡ଼ା ଖାଇଛି। ଆଜି ବର୍ଷା ହଉଥିଲା ସକାଳେ, ଦି କଚଡ଼ା ଖାଇଛି। ମତେ କହୁଛି କହନା କହନା।
ମା, ଦେଖୁଛ ମତେ?
ଆଜି ଦି ମୁଁ ଉଠିଲା ବେଳକୁ ଝିଲି ଆସିଥିଲା ପଦାକୁ।
ଭୁଲ ମା।
ନାନୀ ଯଦି ତତେ ଏମିତି କହୁଛି, ତୁ କାନ୍ଦେ।
ମୁଁ କାନ୍ଦିଲେ କଣ ହବ? ତମେ କହିବାଟା ହିଁ ମୋର ଭୁଲ।
ପାଟି କରିକି କାନ୍ଦେ।
ଏ ପଡ଼ିକି ମୁଁ ଉଠିଲା ବେଳକୁ ଗୋଡ଼ ହାତ ଛିଡ଼େଇଛି।
ମା, ମୁଁ ତମକୁ ଆଉ କିଛି କହିବିନି। ତମେ କାହିଁ ସମସ୍ତଙ୍କୁ କହିଥିଲ କୁହନି?
ଗୋଡ଼ ହାତ ଛିଣ୍ଡେଇ ଦେଇଛି। ଦିଅରଙ୍କୁ କହିଲୁନି ନା? କହିଛୁ ନା ମୁଁ କହିବି ଫୋନ କରିକି? ମୁଁ କହିବି ଝିଲି ପଡ଼ିଲା।
ଦେଖୁଛ?
ସିଏ କହିବେ ମୋ ଝିଲି କାହିଁ ପଡ଼ିଲା, ସିଏ କାହିଁ କାନ୍ଦିଲା।
ନାଚିବ।
ଝିଲି କାହିଁ ପଡ଼ିଲା?
ହଁ।
ବର୍ଷା ଦିନଟା କାହିଁ ପଡ଼ିଲା?
ବର୍ଷା ଦିନରେ ପଡ଼ିକି ଝିଲି ହେଲେ ଆହତ। ଆସିଲେ 2 ନମ୍ବରୀ ଆମ୍ବୁଲାନ୍ସ, ହେଲେ ଝିଲିକୁ ନେଇ ପାରିଲେନି ହସ୍ପିଟାଲ, କାରଣ ଝିଲି ହେଲା ଛାଟିପିଟି।
108 ଆମ୍ବୁଲାନ୍ସ।
ନା, ଆରଟା କହୁନୁ, 102।
ନା ନା, ତମେ ଏଇଆ କଲ ନା ମୋ ସାନ।
ହଁ, ଜାଳ ଜାଳ ସିଆଡ଼େ ନହେଲେ ଉଠୁ ଉଠୁ। ମୁଁ ହସିଲା ବେଳକୁ ମୁଁ ବିନ୍ଧି ପକଉଛି ଦାନ୍ତ।
ମତେ କାହିଁ କହିଛ? ମୁଁ ଉଠିବିନି।
ହଉ, ଉଠ ଝିଲି ରାଣୀ, ଉଠ।
ନା ନା, ମୁଁ ରୁହ।
ସେ କଥା ନୁହେଁ, ତୋର ବିନ୍ଧୁଛି ବୋଲି ତୁ କବର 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 କରୁଛୁ।
ସେଇଆ ଠିକ କହିଛ ମା। ନହେଲେ ସେ କଣ କରିଥାନ୍ତା?
ମା, ବସିକି ଦେଖୁଛ, ଧୂଆଁ କରିଦେଲା।
ଫୁଙ୍କି ଦେ।
ମୁଁ ଆସ୍ତେ ଆସ୍ତେ ଜାଳକୁ
କାଗଜ ଦେଇଦେ, ହୁଟ୍ କିନା ଜାଳିବ, ଫୁଙ୍କି ଦେ।
ମା, ମୁଁ କାଲି ମାଛ ଭାଜିଲା ଧୂଆଁ ହେଇଥିଲା, ଦେଖିଲ?
ପ୍ରମାଣ କଣ? ବର୍ତ୍ତମାନ ତ ପ୍ରମାଣ।
ପ୍ରମାଣ ପା ମା ଦେଖିଥିଲା।
ମା।
ତମେ ସିନା ପଖାଳ ଧରିକି ବସିଲ, ନାନୀ ଖାଲି ପଖାଳ ଧରିକି ବସିଥିବେ।
ନନା ଖାଉଥିଲା ସେତେବେଳେ, ନାନୀ ନୁହେଁ। ନାନୀ ବା ତ ସାଙ୍ଗରେ ଖାଇଲା, ଭୁଲିଗଲୁ କି?
ଏ।
ଦହି ତରକାରୀ ପୁରା ରେଡି, ଖାଲି ଛୁଙ୍କ କରାହବ। ଦେ ପକା ଫୁଟା।
ରୁହ, କାଟିନି।
ମଶା ଖାଇଗଲା କି ତତେ?
ଖାଲି ମଶା ଖାଉଛନ୍ତି। ଏ ମା ନେଇକି ଆସିଲେ ମଶାକୁ।
ହଁ, ଜୋର ଜୋରେ ଗଲା, ପକାଲ ଜଲ୍ଦି ତାକୁ।
ଏବେ ଭୃସଙ୍ଗ ଟିକେ ଚୋବେଇକି ସବୁ ଖାଇବ ହେଲା।
ହଁ।
ଗୋଟେ କି ଫୋପାଡ଼ିବନି।
ଖାଇଲେ ଗ୍ୟାସ୍ ହବନି, ଏଇଆ କହିବାକୁ ଚାହୁଁଛୁ? କେତେ ଥର ଆଉ କହିବୁ?
ସବୁବେଳେ କହିବି।
ରସୁଣ ଟିକେ ଛୁଙ୍କ ଦିଆହବ।
ତେଲ ଟିକେ କମ୍ ଦିଆହବ କହୁନ।
ତେଲ ଟିକେ କମ୍ ଦିଆହବ।
ତେଲଟା ଅଧିକ ଖାଇଲେ କ'ଣ ହବ? ମୋଟା ହେଇଯିବ ନା?
ହଁ।
ନା କ'ଣ? ଆଉ ଟିକେ ତେଲ ଦେବା?
ହଁ। ହେଇଗଲା, ହେଇଗଲା।
ନା ନା, ହେଇନି।
ହେଇଗଲା, ହେଇଗଲା, କର।
ହେଇନି ବା।
ହେଇଗଲା ବା।
ନା, ଏଇ ରସୁଣଟା ଦେଖୁଛ ନା, କଞ୍ଚା ଅଛି। ଏଇ ଦେଖ, ଏଇଗୁଡ଼ା।
ହେଇଗଲା, ହେଇଗଲା। ଧୀରେ ଧୀରେ। ଦହି ତରକାରୀ ପୁରା।
ଦହି ତରକାରୀ ପୁରା ରେଡି ହେଇଗଲା। ଆକୁ ଦହି ତରକାରୀ କୁହନ୍ତି, ଦହି କଡ଼ି ବି କୁହନ୍ତି, ଜାଣିଛୁ ନା ନାଇଁ?
ଦହି କଟା ଅଲଗା, ପରିବା ପଡ଼େ ନା, ଅଲଗା ହୁଏ ନା।
ହୁଁ।
ଦହିଟା ଯୋଉ ପରିବା ପଡ଼େ ନା, ଖାଲି ହୁଏ, ସେଇଟାକୁ କହନ୍ତି।
ଏକା କଥା, ଜିନିଷ ସେମ୍, କେବଳ ପରିବାଟା ଟିକେ ଆଡ୍ ହଉଛି। ତାହେଲେ କହିଦଉନୁ ସାମ୍ବର ଚଟଣି।
ହେଇଗଲା।
ଦହି ତରକାରୀ ରେଡି।
ଏବେ ଯା।
ଉଠ, ମୁଁ ଏବେ ଭାତ ବସେଇ ଦିଏ।
ଭାତ ଥାଳି ବସି ଧରି।
ଭାତ ଥାଳି ନୁହଁ, ଭାତ ବସା ହେଇନି, ହେଲେ ଭାତ ଥାଳି ଧରିକି ବସିବା। କଣ ଖାଇବି ନା କଣ? ହଁ।
ଯିବା ନା ନା ନା।
ଆଲୋ ବୋଉଲୋ,